ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ତୁଳସୀ ଗଛର ଖଣ୍ଡିଏ ଚେର ସାହାଯ୍ୟରେ କେମିତି ବଶୀକରଣ କରିପାରିବେ ସେହି ବିଷୟଟି କହିବାକୁ ଯାଉଛି। ତୁଳସୀ ଗଛ ସମସ୍ତଙ୍କ ପାଖରେ ଥାଏ ବା ସମସ୍ତଙ୍କ ଘରରେ ମିଳିଯାଇଥାଏ। ଦେଖନ୍ତୁ, ଏହି ତୁଳସୀ ଗଛର ଖଣ୍ଡିଏ ଚେର ସାହାଯ୍ୟରେ ହିଁ ଆପଣ ଯାହାକୁ ଚାହିଁବେ ତାହାକୁ ବଶୀଭୂତ କରିପାରିବେ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ମୁଁ ଜଣାଇଦେବି, କିନ୍ତୁ ସେଥିପାଇଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଆପଣଙ୍କୁ କୌଣସି ଟଙ୍କା ପଡ଼ୁନାହିଁ। ଆପଣ ଭିଡ଼ିଓକୁ ଦେଖିଲେ ଆପଣଙ୍କ ଭବିଷ୍ୟତରେ ଦିନେ ନା ଦିନେ କାମରେ ଆସିବ, ଆଉ ଆପଣ ଏହି ପ୍ରୟୋଗକୁ ନିଜେ ମନେ ରଖନ୍ତୁ। ଫ୍ରେଣ୍ଡ, ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ, ଯାହାକି ତୁଳସୀ ମାଧ୍ୟମରେ କେମିତି ବଶୀକରଣ କରିପାରିବେ। ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ନିଶ୍ଚୟ ମଧ୍ୟ ଲାଇକ୍ ମଧ୍ୟ କରିବେ, ତାହାରି ମଧ୍ୟ ସେୟାର କରିବେ। ଦେଖନ୍ତୁ, ଯାହାରି ମଧ୍ୟ ପ୍ରୋବ୍ଲେମ୍ ଥିବ ତାହାରି ମଧ୍ୟ ସଲ୍ଭ ହୋଇପାରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟିଏ ଆପଣଙ୍କୁ ସୂଚନା ମୁଁ ଦେଇଦେଉଛି, କାହିଁକିନା ଅନେକ ଲୋକ ମୋତେ କମେଣ୍ଟ କରନ୍ତି କି ତାବିଜ ପାଇଁ। ଦେଖନ୍ତୁ, ତାବିଜ ପାଇଁ ଆପଣ ଏକା ଫୋନ୍ କରିବେ ଆଉ ଅନ୍ୟ ପାଇଁ ନୁହେଁ। ଦେଖନ୍ତୁ, କାହିଁକିନା ଅନେକ ଲୋକ ମୋତେ ଫୋନ୍ କରୁଛନ୍ତି ଆଉ ଅନେକ ପ୍ରକାର ପ୍ରୟୋଗ ବିଧି ମଧ୍ୟ ପଚାରୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଆପଣ ମୋତେ ଖରାପ ଉଦ୍ଦେଶ୍ୟରେ ଜମା ମଧ୍ୟ ଫୋନ୍ କରନ୍ତୁ ନାହିଁ କିମ୍ବା କୌଣସି ପ୍ରକ୍ରିୟା ମାନେ ପ୍ରକାର ପ୍ରୟୋଗ ବିଧି ବତେଇବା ପାଇଁ ପଚାରିବା ପାଇଁ ଫୋନ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ତାବିଜ ଦରକାର ଥିବ ତାହେଲେ ଏକା ଆପଣ ଫୋନ୍ କରିପାରିବେ, କାହିଁକିନା ମୋତେ ହଇରାଣ କଲେ ଆପଣଙ୍କୁ ଭଲ ଲାଗେ କି? ଦେଖନ୍ତୁ, ମୁଁ ହଇରାଣ ହେଇଯାଉଛି, କାହିଁକିନା ଅନେକ ଲୋକ ନହେଲାଟା କଲ୍ କରିକି ପଚାରୁଛନ୍ତି। ତ ଆପଣମାନେ ଖାଲି ତାବିଜ ପାଇଁ ଏକା ମୋ ସହିତ ଯୋଗାଯୋଗ କରିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଫ୍ରେଣ୍ଡ, ଏହି ଉପାୟକୁ ଆପଣ କୌଣସି ଶନିବାର ଦିନ ଏକା କରିବାକୁ ପଡ଼ିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ତୁଳସୀ ଗଛକୁ ନିଶ୍ଚୟ ଦେଖିଥିବେ। ତୁଳସୀ ଗଛ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଆପଣ ନିର୍ଜନ ସ୍ଥାନକୁ ଏକା ଚାଲିଯିବେ, ଯେମିତି ସେଠି ଜନବସତି ନଥିବ। ଦେଖନ୍ତୁ, ଯେଉଁଠାରେ ଜନବସତି ଥିବ ଏବଂ ତୁଳସୀ ଗଛଟି ଥିବ ତାହେଲେ ସେଇ ଖଣ୍ଡିଏ ଚେର କାମ କରିବ ନାହିଁ କିମ୍ବା ସେଇ ଗଛର କିଛି ମଧ୍ୟ ଆପଣଙ୍କ ସୁଫଳ ପାଇପାରିବେ ନାହିଁ। ସେଥିପାଇଁ ଜନବସତି ଜାଗାରେ ଥିଲେ ଜମା ମଧ୍ୟ ଆଣିବେ ନାହିଁ ସେଇ ଗଛର ଖଣ୍ଡିଏ ଚେର। ଦେଖିବେ, କେଉଁଠି ଜାଗାରେ ଯଦି ତୁଳସୀ ଗଛ ହୋଇଥାଏ ଏବଂ ସେଇ ଜାଗାକୁ କେଉଁ ଲୋକ ମଧ୍ୟ ଯାଉନାହାନ୍ତି, ତାହେଲେ ସେଇ ଗଛର ଖଣ୍ଡିଏ ଚେର ଏକା ଆପଣଙ୍କୁ ଆଣିବାକୁ ପଡ଼ିବ, ଯାହାକି ଶନିବାର ଦିନ। କିନ୍ତୁ ସେଇ ଗଛକୁ ଯାଇକି ନିମନ୍ତ୍ରଣ କରିବାକୁ ପଡ଼ିବ ଶୁକ୍ରବାର ଦିନ ସନ୍ଧ୍ୟାରେ ଯାଇକି। ତାହାପରେ ଖଣ୍ଡିଏ ଚେର ଆପଣ ଆଣିଦେବେ ସେଇ ଗଛର ଶନିବାର ଦିନ। ତାହାପରେ ସେଇ ଚେରକୁ ଧରିବେ, ଏହି ମନ୍ତ୍ରଟିକୁ 3 ଥର ଜପ କରିବେ। ମନ୍ତ୍ରଟି ଏହି ସ୍କ୍ରିନ୍ରେ ଶୋ ହେଉଛି। ତାହାପରେ ସେଇଟାକୁ ନିଜ ପକେଟରେ ରଖିବେ କିମ୍ବା ନିଜେ ଗୋଟିଏ ଡେଉଁରିଆରେ ପୂରେଇକି ପିନ୍ଧିବେ। ତାହାପରେ ଯୁଆଡ଼େ ମଧ୍ୟ ଆପଣ ଯିବେ, ଯେଉଁ ଲୋକ ମଧ୍ୟ ଆପଣଙ୍କୁ ଦେଖିବେ, ସମସ୍ତ ଲୋକ ବଶୀଭୂତ ହୋଇକି ରହିଯିବେ। ତ ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ କରନ୍ୟାସ, ଅଙ୍ଗନ୍ୟାସ, ଆସନ ସିଦ୍ଧି ସବୁକିଛି ମନ୍ତ୍ର ଜପ କରିବା ପୂର୍ବରୁ କରିବାକୁ ପଡ଼ିବ। ମୁଁ ଯେଉଁଟା ମଧ୍ୟ କହିଲି ସେଇଟା ଯଦି ଆପଣ କରିବେ ନାହିଁ ଆଉ ଏହି ପ୍ରୟୋଗକୁ ଡାଇରେକ୍ଟ କରିବେ, ତାହେଲେ ଜମା ମଧ୍ୟ ପ୍ରୟୋଗଟି କାମ କରିବ ନାହିଁ। ସେଥିପ୍ରତି ଆପଣ ଧ୍ୟାନ ଦେବେ ଏବଂ ଯେଉଁ ଗଛକୁ ଓପାଡ଼ିଲା ସମୟରେ କେହି ମଧ୍ୟ ଦେଖିବେ ନାହିଁ, ସେମିତିକା ଆପଣ ସତର୍କ ହୋଇକି ଓପାଡ଼ିବେ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଯାହା ଆମେ ଅନ୍ୟ ଅନ୍ୟ ପ୍ରକାର ପ୍ରୟୋଗ ବିଧି ମଧ୍ୟ କହିଅଛୁ, ସେଇ ପ୍ରୟୋଗମାନେ ଦେଖିନିଅନ୍ତୁ, ଭବିଷ୍ୟତରେ ଆପଣଙ୍କର କାମରେ ଆସିଯିବ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ରହିଲି, ନମସ୍କାର।